ମୋର ଫଟୋ ଆସିଲେ କାଁ ହବା? ଅମରେଶ ଗୌର ଦାସ, ଇସ୍କନ ଭୁବନେଶ୍ୱର ଅଫିସିଆଲ, ବିଷ୍ଣୁପ୍ରିୟା ପ୍ରଧାନ। ଏତ୍କି ଜଣ ଯୋଗଦାନ, ବେଶୀ ନାଇଁ ଆସିବାର ତାହେଲେ, କେହି ନାଇଁ ଆସିବାର ତାହେଲେ, ନାଇଁ ଆରମ୍ଭ ହବାର। ଟାଇମ୍ କେତେ ଦେଇଛନ୍ ଦେଖ ତ, ଟାଇମ୍ ଦେଇଛନ୍, ଟାଇମ୍ ଦେଇଛନ୍ କାଁ?
ମିଟିଂ ଆଇଡି ଲେଖ ପରା।
ଟାଇମ୍ ଦେଇଛନ୍ କାଁ ହେତା?
ନାଇଁ ବୋଲଛୁ। ଟାଇମ୍ ସେ ଆଗ
11 ବୋଲି ଦେଇଥିଲେ ତ।
ସେ ଗୋଟେ ଦେଖିଲୁ, ମୁଁ ଚଲେଇଥିଲି ଯେ।
ବେକାରିଆ କଥା ନାଇଁ କୁହ ତ।
ରନିଂ।
ନାଇଁ କୁହ ବେଚାରାକେ ବେଶୀ। ମିଟିଂ ଷ୍ଟାର୍ଟ ନାଇଁ ହେବାର ତାହେଲେ ବୋଧେ, ଏଥିଲାଗି ଏନ୍ତା ହଉଛି।
ଜଏନ୍ କରୁଛନ୍ତି, ଆସିନାହାନ୍ତି, ଆସିବେ। Hare Krishna, Hare Krishna, Hare Krishna, Hare Krishna.
Hare Krishna Prabhuji.
Unmute କରିଦେଲା। ହେଲେ ଉପାନନ୍ଦ ପ୍ରଭୁଙ୍କୁ କହିବି ଜଏନ୍ କରିଦେବେ ଆଉ।
ନା, ଆମେ
ତାଙ୍କୁ ଲେଟ୍ କରିଦିଅ। ଆମେ ଏଠି ଅଛନ୍ତି ଆମେ।
ଉପାନନ୍ଦ କହିଦଉଛି।
ସେ।
ତାଙ୍କୁ କହିଲି ସିଏ ଆଗ କହିବେ।
ଉପାନନ୍ଦ ପ୍ରଭୁ କହିବେ।
Samar Patnaik is speaking well. Sound.
Don't speak.
ସନ୍ନ୍ୟାସୀ ଭକ୍ତି ଗୋପୀନାଥ ମହାରାଜଙ୍କୁ ନିବେଦନ କରିବି ଯେ ପ୍ରଥମ ତାଙ୍କର ଗୁଣକୀର୍ତ୍ତନ କରିବେ, ପରେ ପରେ ଅନ୍ୟାନ୍ୟ ଭକ୍ତମାନେ କୀର୍ତ୍ତନ କରିବେ। ହରେ କୃଷ୍ଣ।
12ଟା ବାଜିବ।
ହବନି। ମହାରାଜ ମିଶ୍ର ବହି ଟ୍ୟୁସନ କରୁଛନ୍ତି, କିଛି ଶୁଣି ହଉନି। ହୁଁ। କଣ ଦେଖିବ କହିଲ?
ହେଲେ ମୁଁ କେମିତି ଶୁଣିବି? ଶୁଣି ତ ପାରିବିନି, କହିବି। ହରେ କୃଷ୍ଣ, ସାଉଣ୍ଡ ଆସୁନି।
Hare Krishna. ତୁମର ପଳେଇ ଆଇଲା।
Hare Krishna, His Holiness Bhakti Gaurav Narayan Maharaj. Hare Krishna Maharaj.
ଅନୁଗ୍ରହରେ ଅବସ୍ଥାନ ପୂର୍ବକ ଭକ୍ତି ଗୌରବ ନାରାୟଣ ସ୍ୱାମୀ ମହାରାଜ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ଯେଉଁ ମାଧ୍ୟମରେ ସେ ପୂଜ୍ୟପାଦ ଭକ୍ତି ଗୁରୁ ମହାରାଜଙ୍କର ଗୁଣ କୀର୍ତ୍ତନ କରିବେ।
Hare Krishna Maharaj.
Hare Krishna.
ହଁ, yes Maharaj.
ବର୍ତ୍ତମାନ ଆମେ ଭୁବନେଶ୍ୱର ସମସ୍ତ ଭକ୍ତମାନଙ୍କୁ ନାରାୟଣ ସ୍ୱାମୀ ମହାରାଜଙ୍କୁ ପ୍ରଣାମ ନିବେଦନ କରୁଛୁ ଏବଂ ଆମନ୍ତ୍ରଣ କରୁଛୁ।
ହଁ। Maharaj, please speak.
Okay. Should I speak in Odia, Hindi, English, which language? Hare Krishna. Hare Krishna.
Maharaj, ଓଡ଼ିଆରେ କହୁଛି।
ଓଡ଼ିଆରେ କହିବି?
ହଁ, ହରେ କୃଷ୍ଣ।
Hare Krishna.
Hare Krishna. Hello, Hare Krishna.
ଶୁଣାଯିବ କାହିଁକିନା ବୋଧେ ବହୁତ ଲୋକ କଥା ହଉଛନ୍ତି ତ, ସେଥିପାଇଁ ଶୁଣାଉନି, ନହେଲେ ଶୁଣାଯିବ କଥା।
ଉପାନନ୍ଦ ପ୍ରଭୁ ଆଉ
ହଁ, ଠିକ ଅଛି। ହଁ, ହରେ କୃଷ୍ଣ।
ଏଇଠି ସେଇଠି।
Hare Krishna. Should I start? Hare Krishna.
Yes, Maharaj.
Should I start?
ହଁ ମହାରାଜ।
ଓଡ଼ିଆରେ କହିବି?
ଆଜ୍ଞା ମହାରାଜ।
ଓକେ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ ଏବଂ ମାତୃବୃନ୍ଦ, ଆମର ବହୁତ ବଡ଼ ଦୁର୍ଭାଗ୍ୟର ସମୟ ଯେ ଆମେ ଆମର ପରମ ପ୍ରିୟ ଏବଂ ଶ୍ରୀଲ ପ୍ରଭୁପାଦଙ୍କର ପରମ ପ୍ରିୟ ଶିଷ୍ୟ, ଗଭର୍ଣ୍ଣିଂ ବଡି କମିଶନର, ଗୁରୁ ଶ୍ରୀ ଶ୍ରୀମଦ୍ ଭକ୍ତିଚାରୁ ସ୍ୱାମୀ ମହାରାଜଙ୍କୁ ଆମେ ହରେଇଛେ। ଯଦିଓ ଯେତେବେଳେ ଏଇ ଧରାପୃଷ୍ଠରେ ଉପସ୍ଥିତ ଥାଆନ୍ତି, ସେତେବେଳେ ସେ କୃଷ୍ଣ ଭକ୍ତିର ପ୍ରଚାର କରି ବଦ୍ଧ ଜୀବମାନଙ୍କୁ ଭଗବାନ କୃଷ୍ଣଙ୍କର ଚରଣ କମଳରେ ଅର୍ପଣ କରିଥାନ୍ତି ଏବଂ ଯେତେବେଳେ ବୈଷ୍ଣବ ଧରାଧାମ ତ୍ୟାଗ କରି ଭଗବାନ କୃଷ୍ଣଙ୍କ ନିକଟକୁ ଫେରିଯାଆନ୍ତି, ସେତେବେଳେ ସେ କୃଷ୍ଣଙ୍କ ଲୀଳାରେ ସହାୟକ ଭାବେ କାର୍ଯ୍ୟ କରିଥାନ୍ତି। ତେଣୁ ମହାରାଜ ଯଦିଓ ଆମମାନଙ୍କୁ ବର୍ତ୍ତମାନ ଏ ଧରା ପୃଷ୍ଠରେ ଛାଡ଼ି ନିତ୍ୟ ଗୋଲକ ଧାମକୁ ଯାତ୍ରା କରିଛନ୍ତି ଏବଂ ଭଗବାନ କୃଷ୍ଣଙ୍କର ଲୀଳାରେ ଅଂଶଗ୍ରହଣ କରିଛନ୍ତି ଏବଂ ତାହା ଯଦିଓ ମହାରାଜଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ଆନନ୍ଦର ବିଷୟ, କାରଣ ଆମର ହଉଛି ଜୀବନର ଲକ୍ଷ୍ୟ ଆମେ କିପରି ଆମର ନିତ୍ୟ ଧାମ ଗୋଲକ ବୃନ୍ଦାବନ ଭଗବାନ କୃଷ୍ଣଙ୍କର ଚରଣ କମଳକୁ ଫେରିଯିବା। ତେବେ ଭୌତିକ ସଂସାରରେ ଭକ୍ତମାନଙ୍କର ଯେଉଁ ସଙ୍ଗ, ସେ ସଙ୍ଗରୁ ବର୍ତ୍ତମାନ ଆମେ ବଞ୍ଚିତ ହେଇଛେ। ବିଶେଷ ଭାବରେ ଶ୍ରୀଲ ଭକ୍ତିଚାରୁ ସ୍ୱାମୀ ମହାରାଜଙ୍କର ସଙ୍ଗରୁ ଆମେ ବଞ୍ଚିତ ହେଇ ବର୍ତ୍ତମାନ ତାଙ୍କର ବାଣୀକୁ ମନେ ରଖିବା ପାଇଁ ଚେଷ୍ଟା କରୁଛେ। ପ୍ରକୃତ ସଂସାର ଭିତରେ ଯଦିଓ ଅନେକ ଦୁଃଖ ରହିଛି, ତେବେ କୃଷ୍ଣ ଭକ୍ତଙ୍କର ବିରହ ଦୁଃଖ ସବୁଠାରୁ ଗୁରୁତର ବୋଲି କୁହାଯାଇଛି। ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଦକ୍ଷିଣ ଭାରତ ଯାତ୍ରା କାଳରେ ରାୟ ରାମାନନ୍ଦଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ଦୁଃଖ ମଧ୍ୟେ କୋନ ଦୁଃଖ ହଏ ଗୁରୁତର, ସେତେବେଳେ ରାମାନନ୍ଦ ରାୟ ଉତ୍ତର ଦେଇଥିଲେ, କୃଷ୍ଣ ଭକ୍ତ ବିରହ ବିନା ଦୁଃଖ ନାହିଁ ଆର। ସେତେବେଳେ ରାମାନନ୍ଦ ରାୟଙ୍କର ଯେଉଁ ଉତ୍ତର ଥିଲା ଯେ କୃଷ୍ଣ ଭକ୍ତଙ୍କର ବିରହ ଦୁଃଖ ଠାରୁ ଭଳି ଅଧିକ ଦୁଃଖ ପ୍ରକୃତ ପକ୍ଷେ ସଂସାରରେ ନାହିଁ। ସେ ସବୁ ସମୟରେ ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିବାର ଯୋଜନା କରୁଥାନ୍ତି। ସେ ହିଁ ପ୍ରକୃତ ବଦ୍ଧ ଜୀବମାନଙ୍କର ବନ୍ଧୁ ସେ ହିଁ ବଦ୍ଧ ଜୀବମାନଙ୍କର ସୁହୃଦ। ଯେପରି ଶ୍ରୀଲ ପ୍ରଭୁପାଦ ମହାରାଜ ସମଗ୍ର ବିଶ୍ୱରେ କୃଷ୍ଣ ଚେତନାର ପ୍ରଚାର କରି ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିବାର ମାର୍ଗ ପ୍ରଦର୍ଶନ କରିଛନ୍ତି, ତାଙ୍କର ପଦାଙ୍କ ଅନୁସରଣ କରି ପ୍ରଭୁପାଦଙ୍କର ଶିଷ୍ୟମାନେ ସେମାନେ ଏ ଭୌତିକ ସଂସାରରେ ବଦ୍ଧ ଜୀବମାନେ ଯେଉଁମାନେ ଭୌତିକ କଷ୍ଟ ଦୁଃଖରେ ରହିଛନ୍ତି, ସେମାନଙ୍କୁ କୃଷ୍ଣ ଚରଣ କମଳରେ ଆଶ୍ରୟ ଗ୍ରହଣ କରିବାର ମାର୍ଗ ପ୍ରଦର୍ଶନ କରି ସେମାନଙ୍କୁ ଏ ଦୁଃଖରୁ, ଭୌତିକ ସଂସାରର ବଦ୍ଧାବସ୍ଥାରୁ ମୁକ୍ତ କରିବା ପାଇଁ ସେମାନେ ବ୍ୟବସ୍ଥା କରିଥାନ୍ତି। ତେଣୁ ଶ୍ରୀଲ ଭକ୍ତିଚାରୁ ସ୍ୱାମୀ ମହାରାଜ ସେ ଶ୍ରୀଲ ପ୍ରଭୁପାଦଙ୍କର ଅତି ପ୍ରିୟ ଭକ୍ତ। ଯଦିଓ ଅନ୍ତରାଷ୍ଟ୍ରୀୟ ଶ୍ରୀକୃଷ୍ଣ ଭାବନାମୃତ ସଂଘ ସ୍ଥାପନର ଶେଷ ବେଳକୁ, ଅର୍ଥାତ୍ 76 ମସିହାରେ ମହାରାଜ ଇସ୍କନରେ ଯୋଗଦାନ କଲେ ଏବଂ ପ୍ରାୟ ଗୋଟିଏ ବର୍ଷ ଭିତରେ ସେ ପ୍ରଭୁପାଦଙ୍କର ବ୍ୟକ୍ତିଗତ ସେବକ, ଅନ୍ତରଙ୍ଗ ସେବକ ଏବଂ ଭାରତୀୟ ବ୍ୟାପାରର ସେକ୍ରେଟାରୀ ଭାବରେ ପ୍ରଭୁପାଦଙ୍କର ସେବା କରୁଥିଲେ ଏବଂ ପ୍ରଭୁପାଦଙ୍କର ଅତି ଅଳ୍ପ ସମୟ ମଧ୍ୟରେ ପ୍ରିୟ ଭାଜନ ହେଇପାରିଥିଲେ। ଆଉ ଶ୍ରୀଲ ପ୍ରଭୁପାଦଙ୍କର ମହାରାଜଙ୍କ ଉପରେ ଗଭୀର ବିଶ୍ୱାସ ରହିଥିଲା। ଯେତେବେଳେ ପ୍ରଭୁପାଦ ମହାରାଜଙ୍କୁ ପ୍ରଥମେ ଭେଟିଲେ ଆଲାହାବାଦ କୁମ୍ଭମେଳାରୁ, ଯେତେବେଳେ ଟ୍ରେନରେ ପ୍ରଭୁପାଦ ଆସୁଥିଲେ କଲିକତା, ଟ୍ରେନରେ ସାକ୍ଷାତ ହେଇଥିଲା ଶ୍ରୀ ଭକ୍ତିଚାରୁ ମହାରାଜଙ୍କ ସହିତ। ଯଦିଓ କୁମ୍ଭମେଳାରେ ମହାରାଜ ପ୍ରଭୁପାଦଙ୍କୁ ଦୂରରୁ ଦର୍ଶନ କରିଥିଲେ, କିନ୍ତୁ ପ୍ରଭୁପାଦଙ୍କ ସହିତ ତାଙ୍କର, ତେଣୁ ପ୍ରଭୁପାଦ ଯେତେବେଳେ ଟ୍ରେନରେ ଭକ୍ତିଚାରୁ ସ୍ୱାମୀ ମହାରାଜ ସହିତ କଥାବାର୍ତ୍ତା ହେଲେ, ସେତେବେଳେ ପ୍ରଭୁପାଦ ବହୁତ ପ୍ରସନ୍ନ ହେଇଥିଲେ ଯେ ଜଣେ ଉଚ୍ଚ ଶିକ୍ଷିତ ବଙ୍ଗାଳୀ ଭକ୍ତଙ୍କୁ ପ୍ରାପ୍ତ ହେଇ ଯିଏକି ତାଙ୍କ ପୁସ୍ତକର ବଙ୍ଗଳା ଅନୁବାଦ କରିପାରିବେ। ତେଣୁ ପ୍ରଭୁପାଦ ମହାରାଜଙ୍କୁ ଏ ପ୍ରଥମ ଆଦେଶ ଦେଇଥିଲେ ତାଙ୍କର ଗ୍ରନ୍ଥମାନଙ୍କର, ଇଂରେଜୀ ଗ୍ରନ୍ଥମାନଙ୍କର ବଙ୍ଗଳାରେ ଅନୁବାଦ କରିବା ପାଇଁ। ଏବଂ ତା ସହିତ ପ୍ରଭୁପାଦଙ୍କର ଯେତେ ସବୁ ପ୍ରଭୁପାଦଙ୍କ ନିକଟକୁ ଭକ୍ତମାନଙ୍କର ଚିଠି ଆସୁଥିଲା, ଦାୟିତ୍ୱ ମଧ୍ୟ ଶ୍ରୀ ପ୍ରଭୁପାଦ ମହାରାଜଙ୍କ ଉପରେ ନ୍ୟସ୍ତ କରିଥିଲେ। ତେଣୁ ମହାରାଜ ସେଇ କ୍ରମରେ ପ୍ରଭୁପାଦଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇଥିଲେ ଏବଂ ପ୍ରଭୁପାଦଙ୍କର କୃପା ଭାଜନ ହେଇପାରିଥିଲେ। ପ୍ରଭୁପାଦଙ୍କର ଗ୍ରନ୍ଥ ଗୁଡ଼ିକୁ ସେ ବଙ୍ଗଳା ଭାଷାରେ ସବୁ ଅନୁବାଦ କରିଥିଲେ। ସେତେବେଳେ ସେ ବଙ୍ଗଳା ବିବିଟିର ଦାୟିତ୍ୱରେ ମଧ୍ୟ ରହିଥିଲେ ଏବଂ ତା ସହିତ ମହାରାଜ ଯେଉଁ ପ୍ରଭୁପାଦଙ୍କର ସାନ୍ନିଧ୍ୟ, ତାଙ୍କର ପ୍ରେମ, ବିଶ୍ୱାସ ଏସବୁ ପ୍ରାପ୍ତ ହେଇଥିଲେ, ସେଥିପାଇଁ ଶ୍ରୀଲ ପ୍ରଭୁପାଦ ମହାରାଜ ଅତି ଅଳ୍ପ ସମୟର ବ୍ୟବଧାନ ମଧ୍ୟରେ, ମାତ୍ର 3-4 ମାସ ସମୟ ମଧ୍ୟରେ ଶ୍ରୀଲ ମହାରାଜଙ୍କୁ ହରିନାମ ଦୀକ୍ଷା, ବ୍ରାହ୍ମଣ ଦୀକ୍ଷା ଏବଂ ସନ୍ନ୍ୟାସ ଦୀକ୍ଷା ପ୍ରଦାନ କରିଥିଲେ। ବୋଧହୁଏ ଇସ୍କନରେ ଏତେ ସ୍ୱଳ୍ପ ବ୍ୟବଧାନ ମଧ୍ୟରେ କାହାକୁ ତିନୋଟି ଯାକ ଦୀକ୍ଷା ଦେବା ଆଗରୁ ସମ୍ଭବ ହେଇନଥିଲା, କିନ୍ତୁ ମହାରାଜ ପ୍ରଥମ କରି ପ୍ରଭୁପାଦଙ୍କ ଠାରୁ ଏ କୃପା ପ୍ରାପ୍ତ ହେଇଥିଲେ। ତେଣୁ ସେଥିରୁ ଜଣାପଡୁଛି ପ୍ରଭୁପାଦଙ୍କର ମହାରାଜଙ୍କ ଉପରେ କେତେ ଗଭୀର ବିଶ୍ୱାସ ଥିଲା ଯେ ସେ ତାଙ୍କର ସନ୍ନ୍ୟାସ ଧର୍ମ ରକ୍ଷା କରିପାରିବେ ଏବଂ ତାଙ୍କର ଜୀବନକୁ ଭଗବାନଙ୍କର ସେବାରେ ଉତ୍ସର୍ଗୀକୃତ କରିବେ। ତେଣୁ ଶ୍ରୀଲ ଭକ୍ତିଚାରୁ ସ୍ୱାମୀ ମହାରାଜ ଯଦିଓ ପ୍ରଭୁପାଦଙ୍କର ସାନ୍ନିଧ୍ୟ ଅତି ଅଳ୍ପ ସମୟ ପାଇଁ ପ୍ରାପ୍ତ ହେଇଥିଲେ, କିନ୍ତୁ ସେ ସାନ୍ନିଧ୍ୟ ଥିଲା ଅତି ଅନ୍ତରଙ୍ଗ, ଯାହାଦ୍ୱାରା ସେ ପ୍ରଭୁପାଦଙ୍କ ଠାରୁ ଭକ୍ତି ସମ୍ବନ୍ଧୀୟ ଅନେକ କଥା, ଆଚରଣ ଆଦି ଶିକ୍ଷା କରିଥିଲେ। ତେବେ ଯଦିଓ ପ୍ରଭୁପାଦ ଯେତେବେଳେ ଧରାଧାମ ତ୍ୟାଗ କରି ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କଲେ, ମହାରାଜ ତାପରେ ପ୍ରଭୁପାଦଙ୍କର ବାଣୀକୁ କିପରି ସମଗ୍ର ବିଶ୍ୱରେ ପ୍ରଚାର କରିବେ ସେଥିପାଇଁ ରାଷ୍ଟ୍ରୀୟ ଶ୍ରୀକୃଷ୍ଣ ଭାବନାମୃତ ସଂଘ ଏ ସୋସାଇଟିର କିପରି ପ୍ରଚାର ପ୍ରସାର ହେବ ଏବଂ ସୋସାଇଟିର ଭକ୍ତମାନେ କିପରି ଭାବରେ ଭକ୍ତ ସଙ୍ଗ ଲାଭ କରି ଭକ୍ତି ମାର୍ଗରେ ଉତ୍ତରୋତ୍ତର ଉନ୍ନତି ଲାଭ କରିବେ, ସେଥିପାଇଁ ମହାରାଜ ପ୍ରୟାସ କରିଥିଲେ। ମୋର ମନେ ଅଛି ଯେ ମହାରାଜ ଯେତେବେଳେ କଲିକତାର ରେନି ପାର୍କରେ ବିବିଟି ଦାୟିତ୍ୱରେ ଥାଆନ୍ତି, ସେତେବେଳେ ମୁଁ 84 ମସିହାରେ ପ୍ରଥମ କରି ମହାରାଜଙ୍କୁ ଦର୍ଶନ କଲି କଲିକତା ମନ୍ଦିରରେ। ଯଦିଓ ମୁଁ 81 ମସିହାରେ ବୃନ୍ଦାବନରେ ଇସ୍କନରେ ଯୋଗଦାନ କରିଥିଲି ଏବଂ 84 ମସିହାରେ ଆମକୁ କଲିକତା ପଠାଯାଇଥିଲା ବୃନ୍ଦାବନରୁ, ଆମେ କଲିକତା ମନ୍ଦିରରେ ଆସି ରହିଥିଲୁ। ସେଇ ସମୟରେ ମହାରାଜଙ୍କୁ ପ୍ରଥମ ଦର୍ଶନ କରିଥିଲି ଏବଂ ପ୍ରଥମ ଦର୍ଶନରେ ମହାରାଜ ଜଣେ ଶୁଦ୍ଧ ଭକ୍ତ ଏବଂ ତାଙ୍କର କୋମଳ ସ୍ୱଭାବ ଏବଂ ମଧୁର ବ୍ୟବହାର, ସ୍ନେହପୂର୍ଣ୍ଣ ବ୍ୟବହାର, ତାହା ମୋତେ ବହୁତ ଆକୃଷ୍ଟ କରିଥିଲା। ଏବଂ ମହାରାଜଙ୍କର ଯେତେବେଳେ କ୍ଲାସ ଦିଅନ୍ତି, ତାଙ୍କର କ୍ଲାସ ଅତି ଉଚ୍ଚ କୋଟିର ଥିଲା। ଯେତେବେଳେ ସେ ଭଗବତ କଥା କହନ୍ତି, ଶାସ୍ତ୍ର ଜ୍ଞାନ ତାଙ୍କର ଅତି ଉଚ୍ଚ କୋଟିର ଶାସ୍ତ୍ର ଜ୍ଞାନ ରହିଥିଲା। ତେଣୁ ମହାରାଜ ପ୍ରକୃତ ପକ୍ଷେ ଅତି ଅଳ୍ପ ସମୟ ମଧ୍ୟରେ ସମସ୍ତଙ୍କୁ ନିଜର କରି ନେବାର ଯେଉଁ ରୀତି ମହାରାଜଙ୍କ ନିକଟରେ ତାହା ରହିଥିଲା। ସେ ଅତି ଅଳ୍ପ ସମୟ ମଧ୍ୟରେ ସମସ୍ତଙ୍କୁ ନିଜର କରିପାରୁଥିଲେ ଏବଂ ନିଜର ସ୍ନେହ ପ୍ରଦାନ କରିପାରୁଥିଲେ, ଯାହାଫଳରେ ସମସ୍ତେ ମହାରାଜଙ୍କ ପ୍ରତି ଆକୃଷ୍ଟ ହଉଥିଲେ। ଅବଶ୍ୟ ସେତେବେଳେ ମହାରାଜ ଗୁରୁ କିମ୍ବା ଜିବିସି ହେଇନଥିଲେ। ବୋଧହୁଏ 85 କିମ୍ବା 86 ମସିହାରେ ମହାରାଜ ପ୍ରଥମେ ଗୁରୁ ଏବଂ ଜିବିସି ହେଲେ ଏବଂ ସେତେବେଳେ ମହାରାଜ ପ୍ରଥମ ଦୀକ୍ଷା କଲିକତାରେ ଦେଇଥିଲେ ଏବଂ ଆମେ କଲିକତା ମନ୍ଦିରରେ ମହାରାଜଙ୍କର ପ୍ରଥମ ବ୍ୟାସ ପୂଜା ଉତ୍ସବ ପାଳନ କରିଥିଲୁ। ଏବଂ ମହାରାଜ ଗୁରୁ ଜିବିସି ହେବା ପରେ ସେ ଧୀରେ ଧୀରେ ବାହାରେ ଯାଇ ପ୍ରଚାର କରିବା ଆରମ୍ଭ କଲେ। ତେଣୁ କଲିକତାରେ ତାଙ୍କର ଯୋଉ ବେସ୍ ରହିଥିଲା, ଧୀରେ ଧୀରେ ମହାରାଜ ବାହାରକୁ ଯିବା ପରେ ତାଙ୍କର ସେ ବିବିଟି ଦାୟିତ୍ୱ ମଧ୍ୟ ଛାଡ଼ି ଦେଇଥିଲେ। ତେବେ କଲିକତାରେ ଥିବା ସମୟରେ ପ୍ରଭୁପାଦଙ୍କର ବ୍ୟକ୍ତିଗତ ସେବକ ଥିଲେ ଆଉ ମହାରାଜ ପ୍ରଭୁପାଦଙ୍କ ପାଇଁ ରୋଷେଇ କରୁଥିଲେ। ଆଉ ମହାରାଜ ବହୁତ ଭଲ ରୋଷେଇ କରିବା କଥା, କିନ୍ତୁ ମହାରାଜଙ୍କର ରୋଷେଇ ଆମେ କେବେ ଆସ୍ୱାଦନ କରିନଥିଲୁ। ତେଣୁ ମୋ ମନରେ ଥିଲା ଯେ ମହାରାଜ ତ ବହୁତ ଭଲ ରୋଷେଇ କରନ୍ତି, କିପରି ଭଲ ରୋଷେଇ କରନ୍ତି ଆମେ ଜାଣିନେ। ତେବେ ଥରେ ମହାରାଜ ଆମେରିକାରୁ ଫେରୁଥିଲେ କଲିକତା, ସେତେବେଳେ ସେ 1 ରେନି ପାର୍କରେ ରହୁଥିଲେ। ଆମେ କଲିକତା ମନ୍ଦିରରୁ ଗାଡି ନେଇ ଆମେ ଦୁଇ ଜଣ ଭକ୍ତ ଯାଇଥିଲୁ ଏୟାରପୋର୍ଟ ମହାରାଜଙ୍କୁ ଆଣିବା ପାଇଁ। ତେଣୁ ଯେହେତୁ ମହାରାଜ ରେନି ପାର୍କରେ ରହୁଥିଲେ, ତେଣୁ ଆମେ ଭାବିଥିଲୁ ଯେ ରେନି ପାର୍କରେ ମହାରାଜଙ୍କର ରହିବାର ବ୍ୟବସ୍ଥା ଏବଂ ଖାଇବା ପିଇବାର ବ୍ୟବସ୍ଥା ତାଙ୍କର ସେବକ କରିଥିବ। ଅବଶ୍ୟ ଆମର ଏଭଳି ଧାରଣା ରହିଥିଲା, କିନ୍ତୁ ଆମେ ସେବକ ସହିତ କଥା ହେଇନଥିଲୁ। ତେଣୁ ଆମେ ଯେତେବେଳେ ମହାରାଜଙ୍କୁ ଏୟାରପୋର୍ଟରୁ ନେଇ ଆସିଲୁ, ଆମେ ସିଧା ରେନି ପାର୍କ ଗଲୁ। ମହାରାଜ ସେଠାରେ କିଛି ସମୟ ତାଙ୍କର ସବୁ ଜିନିଷ ଖୋଲିଲେ, ତାଙ୍କର ବକ୍ସରେ ଖୋଲି ରଖିଲେ ସବୁ, କିନ୍ତୁ ତାଙ୍କ ସେବକ ମହାରାଜଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରିନଥିଲେ। ତେଣୁ ମହାରାଜ କହିଲେ, ଚାଲ ମନ୍ଦିରକୁ ଯିବା, ଆମେ ମନ୍ଦିରରେ ପ୍ରସାଦ ପାଇବା। ଆଉ ଆମେ ମଧ୍ୟ ଯେହେତୁ ଆମେ ଭାବିଥିଲୁ ଯେ ମହାରାଜ ରେନି ପାର୍କରେ ରହିବେ ଏବଂ ରେନି ପାର୍କରେ ପ୍ରସାଦ ପାଇବେ, ଆମେ ମନ୍ଦିରରେ ମଧ୍ୟ କିଛି ପ୍ରସାଦ ବ୍ୟବସ୍ଥା କରିନଥିଲୁ। ଆଉ ସେତେବେଳକୁ ରାତି ପ୍ରାୟ 9ଟା ପାଖାପାଖି ହେଲା। ଆଉ ମୁଁ ଜାଣିଥିଲି ଯେ ରାତି 9ଟା ହେଲେ କଲିକତା ମନ୍ଦିରରେ ସବୁ ଭକ୍ତମାନେ ଶୋଇଯାଆନ୍ତି, ସବୁ ଲାଇଟ୍ ଅଫ୍ ହେଇଯାଏ। ତେଣୁ ମହାରାଜ ଯେତେବେଳେ କହିଲେ ମନ୍ଦିରକୁ ଆସିବା ପାଇଁ, ଆମେ ମହାରାଜଙ୍କୁ ଧରି ମନ୍ଦିରକୁ ଆସିଲୁ। ମନ୍ଦିରରେ ଆସି ଆମେ ଦେଖିଲୁ ସବୁ ଲାଇଟ୍ ଅଫ୍ ହେଇଛି, ଭକ୍ତମାନେ ପ୍ରାୟ ଶୋଇଗଲେଣି। ଆମେ ଭକ୍ତମାନଙ୍କୁ ଡିଷ୍ଟର୍ବ ନ କରି ଆମେ ସିଧା ଗଲୁ ଡେଇଟି କିଚେନକୁ। ମହାରାଜଙ୍କୁ ଆମେ କହିଲୁ ବସିବା ପାଇଁ। ତେଣୁ ଆମେ ସବୁ ନିଜେ ମହାରାଜଙ୍କ ପାଇଁ ରୋଷେଇ କରିବା ପାଇଁ ଆମେ ସବୁ ପ୍ରସ୍ତୁତ ହଉଥିଲୁ। ମହାରାଜ ପ୍ରଭୁପାଦଙ୍କ ରୁମରେ ବସିଥାନ୍ତି। ହଠାତ୍ ମହାରାଜ କଣ ଭାବିଲେ, ସେ ଚାଲି ଆସିଲେ କିଚେନ। ଆସି ଦେଖିଲେ ଆମେ ସବୁ ପ୍ରସ୍ତୁତ କରୁଛୁ, ପରିବା କାଟୁଛୁ ମହାରାଜଙ୍କ ପାଇଁ ରୋଷେଇ କରିବା ପାଇଁ। ତେଣୁ ମହାରାଜ କହିଲେ, ଠିକ ଅଛି, ତମେ ସବୁ ପରିବା କାଟିକି ଦିଅ, ମୁଁ ରୋଷେଇ କରିବି। ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି ଯେ ମହାରାଜ ଆମେରିକାରୁ ଫେରିଛନ୍ତି, ବହୁତ କ୍ଳାନ୍ତ ହେଇ ପଡିଥିବେ, ଆଉ ତା ସତ୍ତ୍ୱେ ମହାରାଜ ବର୍ତ୍ତମାନ କହୁଛନ୍ତି ରୋଷେଇ କରିବେ। ତେବେ ଆମେ ମହାରାଜଙ୍କର କଥା ରକ୍ଷା କରି ଆମେ ମହାରାଜଙ୍କୁ ସବୁ ଯୋଗେଇ ଦେଲୁ। ମହାରାଜ ଅତି ଅଳ୍ପ ସମୟ ମଧ୍ୟରେ ସେ ରୋଷେଇ କରିଦେଲେ ଏବଂ ଆମେ ଯେତେବେଳେ ଭୋଗ ଲଗେଇ ମହାରାଜଙ୍କୁ ବାଢିବାକୁ ଗଲୁ, ମହାରାଜ କହିଲେ, ନାହିଁ, ତୁମେ ବାଢି ଦେଇକି ତୁମେମାନେ ବି ବସ ମୋ ସାଥିରେ। ତେଣୁ ଆମେ ମହାରାଜଙ୍କୁ ଦେଇ ଆମେ ଯେତେବେଳେ ବସିଲୁ, ପ୍ରସାଦ ସେବନ କଲୁ, ସେ ପ୍ରସାଦ ଅମୃତ ତୁଲ୍ୟ ମନେ ହଉଥିଲା। ଏତେ ସୁନ୍ଦର ହେଇଥିଲା, ଏତେ ଅଳ୍ପ ସମୟ ମଧ୍ୟରେ ମହାରାଜ ରୋଷେଇ କରିଥିଲେ। ତେଣୁ ମୁଁ ସେତେବେଳେ ଜାଣିଲି ଯେ ପ୍ରଭୁପାଦ କାହିଁକି ମହାରାଜଙ୍କ ରୋଷେଇକୁ ଏତେ ଭଲ ପାଉଥିଲେ। ତେବେ ଯାହା ହଉ, ମହାରାଜଙ୍କର ଗୋଟିଏ ସ୍ୱଭାବ ଯେ ମହାରାଜ କେତେବେଳେ ଏକାକୀ ପ୍ରସାଦ ନିଅନ୍ତିନି। ଆଉ ଅନେକ ସମୟରେ ମହାରାଜଙ୍କୁ କଲିକତାରେ ବିଭିନ୍ନ ଭକ୍ତଙ୍କ ଘରୁ ନିମନ୍ତ୍ରଣ ଆସେ ପ୍ରସାଦ ପାଇଁ, ଆଉ ମହାରାଜ ସଦାବେଳେ ଆମକୁ ସାଥିରେ ଧରି ଯାଆନ୍ତି। ପ୍ରାୟ 5-7 ଜଣ ଭକ୍ତ ସାଥିରେ ଆମେ ଥାଉ ଏବଂ ମହାରାଜ ଭକ୍ତମାନଙ୍କ ଗହଣରେ ପ୍ରସାଦ ପାଇବା ପାଇଁ ବହୁତ ଭଲ ପାଆନ୍ତି। ଇଏ ହଉଛି ଯେ ହରି ଭକ୍ତ ସଂଘ। ତ ଇଏ ହରି ଭକ୍ତମାନଙ୍କର ସଙ୍ଗରେ ମହାରାଜ ସବୁ ସମୟରେ ଚତୁର୍ବିଧ ଶ୍ରୀ ଭଗବତ ପ୍ରସାଦ, ଏ ଚାରି ପ୍ରକାର ଭଗବତ ପ୍ରସାଦ ଆସ୍ୱାଦନ କରିଥାନ୍ତି। ତେଣୁ ମହାରାଜଙ୍କର ଏ ଗୁଣ ସବୁ ସମୟରେ ରହିଥିଲା। ସବୁ ସମୟରେ ମହାରାଜ କେତେବେଳେ ଏକାକୀ ପ୍ରସାଦ ନିଅନ୍ତିନି। ସବୁ ସମୟରେ ବିଭିନ୍ନ ଫେଷ୍ଟିଭାଲରେ ମଧ୍ୟ ମହାରାଜ ସବୁ ସମୟରେ ଅନ୍ୟ ଭକ୍ତମାନଙ୍କୁ ଡାକିଥାନ୍ତି ତାଙ୍କ ସହିତ ପ୍ରସାଦ ନେବା ପାଇଁ। ମହାରାଜଙ୍କର ଏଇ ଯୋଉ ସ୍ନେହଶୀଳ ଗୁଣ, ତା ପ୍ରକୃତରେ ସମସ୍ତଙ୍କୁ ମହାରାଜଙ୍କ ପ୍ରତି ଆକର୍ଷିତ କରିପାରିଥିଲା। ଏବଂ ମହାରାଜ ବହୁତ କୋମଳ ସ୍ୱଭାବ ଆଉ ମଧୁର କଣ୍ଠସ୍ୱର। ତେଣୁ ମହାରାଜ ଯେତେବେଳେ କ୍ଲାସ ଦିଅନ୍ତି, ବହୁତ ଉଚ୍ଚ କୋଟିର କ୍ଲାସ ଦେଇଥାନ୍ତି ଏବଂ ତାଙ୍କର ମଧୁର କଣ୍ଠସ୍ୱରରେ ସମସ୍ତେ ତାଙ୍କ ପ୍ରତି ଆକୃଷ୍ଟ ହେଇଥାନ୍ତି। ଏବଂ ମହାରାଜ ଯେତେବେଳେ ଭଜନ ଗାନ କରନ୍ତି, ସେ ଆହୁରି ସୁନ୍ଦର ହେଇଥାଏ, ଯେପରି ଦିବ୍ୟ ଜଗତର ଭଜନ ପରି ମନେ ହୁଏ। ଏବଂ ତା ସହିତ ଆମେ ଦେଖିବା ମହାରାଜଙ୍କର ପ୍ରଭୁପାଦଙ୍କ ପ୍ରତି ଯେଉଁ ତ୍ୟାଗପୂତ ଭାବନା। ମହାରାଜ ଜାଣିଥିଲେ ଯେ ଯଦିଓ ପ୍ରଭୁପାଦ ଏଇ ଅନ୍ତରାଷ୍ଟ୍ରୀୟ ଶ୍ରୀକୃଷ୍ଣ ଭାବନାମୃତ ସଂଘ ମାଧ୍ୟମରେ ସମଗ୍ର ବିଶ୍ୱରେ ପ୍ରଚାର କରିଛନ୍ତି କୃଷ୍ଣ ଚେତନାର, ତେଣୁ ସଂସାରବାସୀ କୃଷ୍ଣଙ୍କୁ ଜାଣିଛନ୍ତି, କିନ୍ତୁ ପ୍ରଭୁପାଦଙ୍କୁ ବହୁତ କମ ଲୋକ ଜାଣିଛନ୍ତି। ପ୍ରଭୁପାଦ ଯେହେତୁ ନିଜର ପ୍ରଚାର କରିନାହାନ୍ତି, ଯେପରି ଅନେକ ସଂସ୍ଥା ବା ଅନେକ ସାଧୁ ଅଛନ୍ତି ଯେଉଁମାନେ ନିଜ ନାଁରେ ସଂସ୍ଥା ଗଠନ କରିଥାନ୍ତି, ତେଣୁ ସେ ସାଧୁଙ୍କୁ ସମସ୍ତେ ପ୍ରାୟ ଜାଣିଥାନ୍ତି। କିନ୍ତୁ ପ୍ରଭୁପାଦ ଯେତେବେଳେ ଏଇ ଅନ୍ତରାଷ୍ଟ୍ରୀୟ ସଂସ୍ଥା ଗଠନ କଲେ, ସେତେବେଳେ ପ୍ରଭୁପାଦ ନିଜ ନାଁ ଏଥିରେ ଯୁକ୍ତ କରିନାହାନ୍ତି, ସେ କୃଷ୍ଣଙ୍କ ନାଁ ଯୁକ୍ତ କରିଛନ୍ତି, ଅନ୍ତରାଷ୍ଟ୍ରୀୟ ଶ୍ରୀକୃଷ୍ଣ ଭାବନାମୃତ ସଂଘ। ତେଣୁ ପ୍ରଭୁପାଦ ଚାହୁଁଥିଲେ ଯେ ଲୋକମାନେ କୃଷ୍ଣଙ୍କୁ ଜାଣନ୍ତୁ, କୃଷ୍ଣଙ୍କର ଭକ୍ତ ହୁଅନ୍ତୁ। ତେଣୁ ଇଏ ଥିଲା ପ୍ରଭୁପାଦଙ୍କର ଉଦ୍ଦେଶ୍ୟ। ତେବେ ମହାରାଜ ଚାହୁଁଥିଲେ ଯେ ଯେହେତୁ ପ୍ରଭୁପାଦ ନିଜର ପ୍ରଚାର କରିନାହାନ୍ତି, ସାରା ଜଗତକୁ କୃଷ୍ଣଙ୍କୁ ଜଣେଇଛନ୍ତି, କୃଷ୍ଣଙ୍କର ଭକ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଜଗତର ଲୋକ ପ୍ରଭୁପାଦଙ୍କୁ ଜାଣିନାହାନ୍ତି। ତେଣୁ ମହାରାଜ ଚାହିଁଥିଲେ ଯେ କିପରି ସଂସାର ଲୋକମାନେ ପ୍ରଭୁପାଦଙ୍କୁ ଅଧିକରୁ ଅଧିକ ଜାଣିବେ। ଆଉ ଯେହେତୁ ଆଧୁନିକ ଯୁଗରେ ଦୂରଦର୍ଶନ ଗୋଟେ ବଳିଷ୍ଠ ମାଧ୍ୟମ ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ, ତେଣୁ ମହାରାଜ ମନସ୍ଥ କରିଥିଲେ ଗୋଟିଏ ଟିଭି ସିରିଏଲ ଆରମ୍ଭ କରିବା ପାଇଁ, ଯେଉଁଥିରେ ସେ ପ୍ରଭୁପାଦଙ୍କର ଜୀବନୀ ନାଟକ ଆକାରରେ ପ୍ରସ୍ତୁତ କରିବେ। ଆଉ ମହାରାଜ ବହୁତ କଷ୍ଟ ସ୍ୱୀକାର କରି ଶ୍ରୀଲ ପ୍ରଭୁପାଦଙ୍କର ଜୀବନୀ ସମ୍ବନ୍ଧରେ ଯେଉଁ ଟିଭି ସିରିଏଲ ପ୍ରସ୍ତୁତ କରିଥିଲେ, ତାହା ଅନେକ ଲୋକଙ୍କୁ ପ୍ରଭୁପାଦଙ୍କୁ ଜାଣିବାରେ ସାହାଯ୍ୟ କରିଥିଲା। ତେଣୁ ସେ ଅଭୟ ଚରଣ ଟିଭି ସିରିଏଲ ବହୁତ ପ୍ରସିଦ୍ଧ। ତେଣୁ ମହାରାଜଙ୍କର ଇଏ ଗୋଟେ ବହୁତ ବଡ଼ ଅବଦାନ ଅନ୍ତରାଷ୍ଟ୍ରୀୟ ଶ୍ରୀକୃଷ୍ଣ ଭାବନାମୃତ ପ୍ରତି, ଯେ ପ୍ରଭୁପାଦଙ୍କୁ ଜଣେଇବାର ଯେଉଁ ଦୃଢ ଇଚ୍ଛା, ତାକୁ ସେ ଟିଭି ସିରିଏଲ ମାଧ୍ୟମରେ ରୂପାୟିତ କରିଥିଲେ। ଏବଂ ତା ସହିତ ମହାରାଜଙ୍କର କଳା, ସଂସ୍କୃତି, ନାଟକ ଉପରେ ବହୁତ ରୁଚି ରହିଥିଲା। ମହାରାଜ ଅନେକ ସମୟରେ ନିଜେ ନାଟକ ପ୍ରସ୍ତୁତ କରିବା ପାଇଁ ବ୍ୟବସ୍ଥା କରିଥାନ୍ତି। ମୋର ମନେ ଅଛି, 1986 ମସିହାରେ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର ପଞ୍ଚଶତ ବାର୍ଷିକ ଉତ୍ସବ ପାଳନ ହଉଥିଲା, ସେତେବେଳେ ଆମର ଗୁରୁ ମହାରାଜ ଶ୍ରୀ ତମାଲ କୃଷ୍ଣ ଗୋସ୍ୱାମୀ ମହାରାଜ ପ୍ରଥମ କରି ଇଂରେଜୀରେ ଗୋଟିଏ ନାଟକ ରଚନା କରିଥିଲେ, ଯାହାକି ସଂସ୍କୃତ ନାଟକର ଅନୁକରଣରେ ସେ ନାଟକଟି ରଚିତ ହେଇଥିଲା। ତାର ନାମ ଥିଲା ଜଗନ୍ନାଥ ପ୍ରିୟ ନାଟକ। ସେଥିରେ ଜଗନ୍ନାଥ କିପରି, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କୁ କିପରି ସ୍ଥାପନ କଲେ, ତାର ସବୁ ଇତିହାସ ରହିଛି ନାଟକ ମାଧ୍ୟମରେ। ଏବଂ ସେଇ ନାଟକଟି ପ୍ରକାଶିତ ହେଇଥିଲା 1986 ମସିହାରେ, ଚୈତନ୍ୟ ମହାପ୍ରଭୁଙ୍କର ପଞ୍ଚଶତ ବାର୍ଷିକୀ ପୂର୍ବରୁ।
ଏବଂ ଶ୍ରୀଲ ଭକ୍ତିଚାରୁ ସ୍ୱାମୀ ମହାରାଜ ସେ ନାଟକକୁ ମଞ୍ଚସ୍ଥ କରିବା ପାଇଁ ସେ ବହୁତ ଚେଷ୍ଟା କରିଥିଲେ। ସେ ନାଟକଟି ମହାରାଜଙ୍କର ପ୍ରଚେଷ୍ଟାରେ କଲିକତା ସହରରେ ଗୋଟିଏ ହଲରେ, ମୁଁ ସେ ହଲ ନାଁ ମନେ ନାହିଁ, ବଙ୍ଗଳାରେ ସେ ନାଟକଟି ପ୍ରସ୍ତୁତ ହେଇଥିଲା ଏବଂ ଇଂରାଜୀରେ ମାୟାପୁର ଧାମରେ ସେ ନାଟକଟି ପଞ୍ଚଶତ ବାର୍ଷିକ ଉତ୍ସବ ମଧ୍ୟରେ ମଞ୍ଚସ୍ଥ ହେଇଥିଲା। ତେଣୁ ସେ ଦୁଇଟି ଯାକ ନାଟକ ମଞ୍ଚସ୍ଥ କରିବାରେ ମହାରାଜଙ୍କର ବହୁତ ବଡ଼ ଅବଦାନ ରହିଥିଲା। ଏପରିକି ମହାରାଜ ଯେତେବେଳେ ପ୍ରଥମେ ଜିବିସି ହେଲେ ଏବଂ କଲିକତା ମନ୍ଦିରର ଜିବିସି ହେଇଥିଲେ, ସେତେବେଳେ କଲିକତା ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ଆମେ କେବଳ ମନ୍ଦିର ଭିତରେ ପାଳନ କରୁ। କିନ୍ତୁ ମହାରାଜ ପ୍ରଥମ କରି ଜିବିସି ହେବା ପରେ ପ୍ରଥମ କରି ସେ ଆମକୁ ପରାମର୍ଶ ଦେଇଥିଲେ ଯେ ଜନ୍ମାଷ୍ଟମୀ ଉତ୍ସବ ଏଥର ଆମେ ବହୁତ ବଡ଼ ଆକାରରେ ପାଳନ କରିବା ଏବଂ ତାହା ମନ୍ଦିର ମଧ୍ୟରେ ସୀମିତ ନ ହୋଇ ଆମେ ମନ୍ଦିର ସାମ୍ନାରେ ଯୋଉ ରାସ୍ତା ରହିଛି, ଆମେ ରାସ୍ତା ବନ୍ଦ କରି ସେଠି ବଡ଼ ଆକାରରେ ଆମେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରିବା। ତେଣୁ କଲିକତା ମନ୍ଦିରର ଇତିହାସରେ ବୋଧହୁଏ ସେଟା ହଉଛି ପ୍ରଥମ, ଯୋଉଠି 3C Albert road କୁ ପୁରା ବ୍ଲକ୍ କରିଦିଆଯାଇଥିଲା। ମ୍ୟୁନିସିପାଲିଟିରୁ ପରମିଶନ ଆଣି ସେ ରୋଡକୁ ଜନ୍ମାଷ୍ଟମୀ ପାଇଁ ବ୍ଲକ୍ କରାହେଇଥିଲା ଏବଂ ସେ ରୋଡ ଉପରେ ପଣ୍ଡାଲ ତିଆରି ହେଇଥିଲା। ଯେହେତୁ କଲିକତା ମନ୍ଦିରରେ ସେତେବେଳେ ବହୁତ ଛୋଟିଆଟିଏ ଥିଲା, ଭଡା ଘରେ ଚାଲିଥିଲା କଲିକତା ମନ୍ଦିର, ତେଣୁ ଆମେ ରୋଡ ବ୍ଲକ୍ କରି ସେଠି ଆମର ଜନ୍ମାଷ୍ଟମୀ ଉତ୍ସବ ପାଳନ ହେଇଥିଲା। ଏବଂ ମହାରାଜ ଚାହିଁଥିଲେ ଜନ୍ମାଷ୍ଟମୀ ଉତ୍ସବରେ ନାଟକ ପରିବେଷଣ କରିବା ପାଇଁ, ଆଉ ସେ ନାଟକର ଆୟୋଜନରେ ମଧ୍ୟ ମହାରାଜ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ମୋର ମନେ ଅଛି, ସେ ଜନ୍ମାଷ୍ଟମୀ ଉତ୍ସବରେ କୃଷ୍ଣ ସୁଦାମା ନାଟକ ହିନ୍ଦୀ ଭାଷାରେ ଅଭିନୀତ ହେଇଥିଲା ଏବଂ ସେଥିରେ ମହାରାଜ ସେ ନାଟକଟିକୁ ଆୟୋଜନ କରିଥିଲେ ଏବଂ ମହାରାଜଙ୍କର କଳା, ସଂସ୍କୃତି, ନାଟକ ଏସବୁ ପ୍ରତି ବହୁତ ରହିଥିଲା ଆଗ୍ରହ, କାରଣ ଏ ସବୁ କୃଷ୍ଣ ଚେତନା ପ୍ରଚାରର ଗୋଟେ ଗୋଟିଏ ମାଧ୍ୟମ। ଯେପରି ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ମହାରାଜ ଚାହିଁଥିଲେ ଯେ କଳା ସଂସ୍କୃତି ମାଧ୍ୟମରେ କିପରି କୃଷ୍ଣ ଚେତନାର ପ୍ରଚାର କରାଯିବ, ସେଥିପାଇଁ ଡାୟୋରାମା ତିଆରି କରିବା ପାଇଁ ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ନିର୍ଦ୍ଦେଶ ଦେଇଥିଲେ। ଡାୟୋରାମା ମାଧ୍ୟମରେ କୃଷ୍ଣ ଲୀଳାର ପ୍ରଦର୍ଶନ, ଯାହାକି ସାଧାରଣ ଲୋକଙ୍କୁ ଆକୃଷ୍ଟ କରିଥାଏ କୃଷ୍ଣ ଚେତନା ପ୍ରତି। ଠିକ ସେହିପରି ମହାରାଜ ବିଭିନ୍ନ କଳା, ନାଟକ ମାଧ୍ୟମ ଆକୃଷ୍ଟ କରିବା ପାଇଁ ଅନେକ ପ୍ରକାର ପ୍ରଚେଷ୍ଟା କରିଛନ୍ତି ଏବଂ ତାଙ୍କର ଆଉ ଗୋଟିଏ ବହୁତ ବଡ଼ ପ୍ରଚେଷ୍ଟା ଉଜ୍ଜୈନରେ, ମହାରାଜ ଯେତେବେଳେ ଉଜ୍ଜୈନ ଗଲେ, ସେଠାରେ ମନ୍ଦିର ସ୍ଥାପନ କରିବା ପାଇଁ ସେ ସରକାରଙ୍କ ଠାରୁ ଜମି ପ୍ରାପ୍ତ ହେଲେ। ସେ ମାତ୍ର 10 ମାସ ମଧ୍ୟରେ ଏତେ ବଡ଼ ବିଶାଳ ମନ୍ଦିର, ମାର୍ବଲ ମନ୍ଦିର, ଗେଷ୍ଟ ହାଉସ, ବ୍ରହ୍ମଚାରୀ ଆଶ୍ରମ, ଏ ମାତ୍ର 10 ମାସ ମଧ୍ୟରେ ମହାରାଜ ଏସବୁ ନିର୍ମାଣକୁ ସମାପ୍ତ କରିଥିଲେ। ଇଏ ହଉଛି ମହାରାଜଙ୍କର ବହୁତ ବଡ଼ ଅବଦାନ କୃଷ୍ଣ ଚେତନା ଆନ୍ଦୋଳନ ପାଇଁ। ଏଇ ଏତେ ବଡ଼ କେନ୍ଦ୍ର ମନ୍ଦିର ସେ ଉତ୍ସର୍ଗ କଲେ ପ୍ରଭୁପାଦଙ୍କର ସେବା ପାଇଁ ମାତ୍ର 10 ମାସ ଭିତରେ। ଆମେ ଦେଖୁ ଅନ୍ୟ ଯେଉଁଠାରେ ବି ମନ୍ଦିର ନିର୍ମାଣ ଆରମ୍ଭ ହଉଛି, ଅନେକ ବର୍ଷ ବ୍ୟତୀତ ହଉଛି ଗୋଟିଏ ମନ୍ଦିରକୁ ସମ୍ପୂର୍ଣ୍ଣ କରିବା ପାଇଁ। କିନ୍ତୁ ମହାରାଜଙ୍କର ଯେଉଁ ତୀବ୍ର ଇଚ୍ଛା ଏବଂ ଦୃଢ ନିଷ୍ଠା, ଯାହାଫଳରେ ସେ 10 ମାସ ମଧ୍ୟରେ କେବଳ ମନ୍ଦିର ନୁହେଁ, ମନ୍ଦିର ସହିତ ଗେଷ୍ଟ ହାଉସ, ବ୍ରହ୍ମଚାରୀ ଆଶ୍ରମ ଆଦି ସବୁ କିଛି ସେ ସମାପ୍ତ କରିବା ପାଇଁ ସମର୍ଥ ହେଇଥିଲେ। ତେଣୁ ପ୍ରକୃତ ପକ୍ଷେ ମହାରାଜ ପ୍ରଭୁପାଦଙ୍କର କୃପା ପାତ୍ର ଥିଲେ, ଭଗବାନ କୃଷ୍ଣଙ୍କର କୃପା ପାତ୍ର ଥିଲେ, ଯାହାଫଳରେ ସେ ଏସବୁ କାର୍ଯ୍ୟ କରିବା ପାଇଁ ସମର୍ଥ ହେଇପାରିଥିଲେ। ତାପରେ ଆଉ ଗୋଟିଏ କଥା ମୁଁ ଦେଖିଛି ମହାରାଜ, ଯେ ମହାରାଜ ସଦାବେଳେ ଉଚ୍ଚ ମନା ବା ମହାମନା ଥିଲେ। ମହାରାଜ କେତେବେଳେ କୌଣସି ଜିନିଷ କରିବା ପାଇଁ ଛୋଟିଆ ଭାବରେ ଚିନ୍ତା କରନ୍ତି। ଯେତେବେଳେ ସେ ଚିନ୍ତା କରନ୍ତି ବିରାଟ ଆକାରରେ କରିବା ପାଇଁ ଚିନ୍ତା କରିଥାନ୍ତି। ଯେପରି ପ୍ରଭୁପାଦ ମହାରାଜ ଯେତେବେଳେ ଭାରତରେ ଥିଲେ, ଆମେରିକା ଯାଇନଥିଲେ, ସେତେବେଳେ ସେ ଏକ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ଆନ୍ଦୋଳନ ଗଢି ତୋଳିବାର ପରିକଳ୍ପନା କରିଥିଲେ। ଯଦିଓ ତାଙ୍କ ନିକଟରେ ସେତେବେଳେ କୌଣସି ସହାୟକ ନଥିଲେ, କୌଣସି ଧନ ନଥିଲା ବା କୌଣସି ପ୍ରକାର ସାହାଯ୍ୟ ସହଯୋଗ ତାଙ୍କ ନିକଟରେ ନଥିଲା। ଆଉ ପ୍ରଭୁପାଦ ମହାରାଜ ଯେତେବେଳେ ଆମେରିକା ଗଲେ, 26 ଆଭିନ୍ୟୁରେ ଯେତେବେଳେ ଷ୍ଟୋର ଫ୍ରଣ୍ଟରେ ତାଙ୍କର ପ୍ରଥମ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ କେନ୍ଦ୍ର ସ୍ଥାପନ କଲେ, ସେତେବେଳେ ଯଦିଓ ଗୋଟିଏ ଷ୍ଟୋର ଫ୍ରଣ୍ଟରେ ତାଙ୍କର କେନ୍ଦ୍ର ରହିଛି, କିନ୍ତୁ ସେ ଷ୍ଟୋର ଫ୍ରଣ୍ଟରେ ଥିବା ସମୟରେ ସେ ଗୋଟିଏ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ଆନ୍ଦୋଳନର ପରିକଳ୍ପନା କରି ସେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘକୁ ରେଜିଷ୍ଟ୍ରେସନ କରିଥିଲେ ପ୍ରଭୁପାଦ। ପ୍ରକୃତ ପକ୍ଷେ ଇଏ ହଉଛି ବହୁତ ବଡ ସଂଯୋଗ। ଆଜି ହଉଛି ସେଇ ଦିନ ଯୋଉଦିନ ପ୍ରଭୁପାଦ ନ୍ୟୁୟର୍କରେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘକୁ ରେଜିଷ୍ଟ୍ରେସନ କରିଥିଲେ। ଏବଂ ଲୋକ ବଳ ନାହିଁ, ତଥାପି ସେ ଏକ ଅନ୍ତରାଷ୍ଟ୍ରୀୟ ଆନ୍ଦୋଳନର ସ୍ୱପ୍ନ ଦେଖିଥିଲେ ପ୍ରଭୁପାଦ ଏବଂ ଅନ୍ତରାଷ୍ଟ୍ରୀୟ ଆନ୍ଦୋଳନରେ ସବୁ ଦେଶରେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘର କେନ୍ଦ୍ରମାନ ରହିବ, ଏପରି ପରିକଳ୍ପନା ପ୍ରଭୁପାଦଙ୍କର ଥିଲା। ଆଉ ଯୋଉ ପରିକଳ୍ପନା ଅତି ଅଳ୍ପ ସମୟ ମଧ୍ୟରେ ମଧ୍ୟ ସାର୍ଥକ ହେଇପାରିଲା। ପ୍ରଭୁପାଦ ଯତ୍କିଞ୍ଚିତ ଯେଉଁ ଭକ୍ତମାନଙ୍କୁ ପ୍ରାପ୍ତ ହେଲା, ସେମାନଙ୍କୁ ବିଶ୍ୱର ବିଭିନ୍ନ ଦେଶକୁ ପ୍ରେରଣ କରି ସେଠାରେ କୃଷ୍ଣ ଚେତନା ଆନ୍ଦୋଳନର ଭିତ୍ତିଭୂମି ସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯାହାଫଳରେ ପ୍ରଭୁପାଦ ଏତେ ବଡ ଚିନ୍ତା କରିଥିବା ହେତୁ ଯେ ଭକ୍ତର ଇଚ୍ଛାକୁ ଭଗବାନ ପୂର୍ଣ୍ଣ କରିଥାନ୍ତି। ଶୁଦ୍ଧ ଭକ୍ତଙ୍କର ଇଚ୍ଛା ଭଗବାନଙ୍କ ଦ୍ଵାରା ପୂର୍ଣ୍ଣ ହେଇଥାଏ। ତେଣୁ ପ୍ରଭୁପାଦ ଯେହେତୁ ଶୁଦ୍ଧ ଭକ୍ତ ଥିଲେ ଏବଂ ସେ ପରିକଳ୍ପନା କରିଥିଲେ ଏକ ବିଶ୍ୱବ୍ୟାପୀ ଆନ୍ଦୋଳନର, ତେଣୁ ଭଗବାନ କୃଷ୍ଣ ପ୍ରଭୁପାଦଙ୍କର ଇଚ୍ଛାକୁ ପୂର୍ଣ୍ଣ କଲେ। ପ୍ରଭୁପାଦଙ୍କର ଜୀବିତ ଅବସ୍ଥାରେ ଯେଉଁ 108ଟି ମନ୍ଦିରର ସର୍ବଶେଷ ମନ୍ଦିର ହଉଛି ଆମର ଏଇ ଇସ୍କନ ଭୁବନେଶ୍ୱର। ଏ ପ୍ରଭୁପାଦଙ୍କ ଦ୍ଵାରା ସ୍ଥାପିତ କୃଷ୍ଣ ଚେତନା ଆନ୍ଦୋଳନର ଅନ୍ତିମ କେନ୍ଦ୍ର। ଯଦିଓ ପ୍ରଭୁପାଦଙ୍କ ପରେ ତାଙ୍କର ଶିଷ୍ୟ ଏବଂ ପ୍ରଶିଷ୍ୟମାନେ ବିଶ୍ୱର ବିଭିନ୍ନ ସ୍ଥାନରେ କୃଷ୍ଣ ଚେତନା କେନ୍ଦ୍ରମାନ ସ୍ଥାପନ କରିଛନ୍ତି ଏବଂ ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘର 650 କେନ୍ଦ୍ରରୁ ଅଧିକ କେନ୍ଦ୍ରମାନ ରହିଛି। ତେବେ ଇଏ ହଉଛି ପ୍ରଭୁପାଦଙ୍କର ଇଚ୍ଛା, ଆଉ ସେ ଇଚ୍ଛା ଭଗବାନ ସଫଳ କରୁଛନ୍ତି।
ଠିକ ସେହିପରି ଶ୍ରୀଲ ଭକ୍ତିଚାରୁ ସ୍ୱାମୀ ମହାରାଜ ମଧ୍ୟ ଯେତେବେଳେ ଚିନ୍ତା କରନ୍ତି, ସେ ବହୁତ ବଡ ଚିନ୍ତା କରନ୍ତି, କୌଣସି ଗୋଟିଏ ଛୋଟ ଚିନ୍ତା କରନ୍ତି ବା କାମ ଚଳେଇ ନେବା ଏପରି ଚିନ୍ତା କରନ୍ତି। ତେଣୁ ତାଙ୍କର ସେଇ ମହାମନା ସ୍ୱଭାବ ପ୍ରକୃତ ପକ୍ଷେ ତାଙ୍କୁ ଏତେ ବଡ ପ୍ରୋଜେକ୍ଟ, ଉଜ୍ଜୈନ ଭଳି ଏତେ ବଡ ପ୍ରୋଜେକ୍ଟ କରିବାରେ ସଫଳ କରିଥିଲା। ଏବଂ କେବଳ ସେତିକି ଉଜ୍ଜୈନରେ ନୁହେଁ, ବର୍ତ୍ତମାନ ମହାରାଜ ଫ୍ଲୋରିଡାରେ ଥିଲେ, ଫ୍ଲୋରିଡାରେ ମଧ୍ୟ ମହାରାଜ 120 ଏକର ଜାଗାରେ ସେଠି ଗୋଟେ ଫାର୍ମ କମ୍ୟୁନିଟି ତିଆରି କରିଛନ୍ତି, ଯାହାର ଉଦ୍ଦେଶ୍ୟ ବର୍ଣ୍ଣାଶ୍ରମ ଧର୍ମର ପ୍ରତିଷ୍ଠା ଏବଂ ଗୋରକ୍ଷାର ଏକ ଉଦାହରଣ ପ୍ରସ୍ତୁତ କରେ। ସେଥିପାଇଁ ମହାରାଜଙ୍କର ଯୋଉ ବିଶାଳ ଚେତନା କି ସମଗ୍ର ବିଶ୍ୱରେ କିପରି କୃଷ୍ଣ ଚେତନା ଆନ୍ଦୋଳନ ପରିବ୍ୟାପ୍ତ ହବ, କିପରି ଅଧିକରୁ ଅଧିକ ବଦ୍ଧ ଜୀବମାନେ ଭଗବାନ କୃଷ୍ଣଙ୍କର ଶରଣାଗତ ହେବେ, ଇଏ ଥିଲା ମହାରାଜଙ୍କର ଏକମାତ୍ର ଉଦ୍ଦେଶ୍ୟ। ତାଙ୍କର କୌଣସି ନିଜସ୍ୱ କାମନା ନଥିଲା। ଇଏ ହଉଛି ଶୁଦ୍ଧ ଭକ୍ତର ଲକ୍ଷ୍ୟ, ଯେ ଶୁଦ୍ଧ ଭକ୍ତ ନିଜ ପାଇଁ କିଛି ଚିନ୍ତା କରେନି, ଯାହା ଗୁରୁ କୃଷ୍ଣଙ୍କ ପାଇଁ ଚିନ୍ତା କରିଥାଏ ଏବଂ ଗୁରୁ କୃଷ୍ଣଙ୍କର ସେବା ପାଇଁ ଶୁଦ୍ଧ ଭକ୍ତ ନିଜର ଜୀବନକୁ ଉତ୍ସର୍ଗ କରିଥାଏ। ତେଣୁ ଆମେ ଦେଖିବା ମହାରାଜ ତାଙ୍କର ସମସ୍ତ ଜୀବନ ଗୁରୁ କୃଷ୍ଣଙ୍କର ସେବା ପାଇଁ ଉତ୍ସର୍ଗୀକୃତ ଥିଲା ଏବଂ ଶେଷରେ ଗୁରୁ କୃଷ୍ଣଙ୍କ ସେବାରେ ହିଁ ସେ ତାଙ୍କର ଜୀବନ ଉତ୍ସର୍ଗ କଲେ। ମୁଁ ସେ ଭିଡିଓ ଦେଖୁଥିଲି ଯୋଉଥିରେ ମହାରାଜ କହୁଥିଲେ ଯେ ଆମର ସେ କାହିଁକି ଆମେରିକା ଯାତ୍ରା କଲେ, ଯଦିଓ ଉଜ୍ଜୈନ ଭକ୍ତମାନେ ଚାହୁଁନଥିଲେ ଯେ ମହାରାଜ, କିନ୍ତୁ ମହାରାଜ ଭାବୁଥିଲେ ଯେ ଆମର ଭକ୍ତମାନେ ସେଠି ରହିଛନ୍ତି, ଆଉ ଯଦିଓ ସେଠି କିଛି ଅସୁବିଧା ନେତୃସ୍ଥାନ ରହି ଭକ୍ତମାନଙ୍କୁ ବିପଦ ମଧ୍ୟକୁ ଠେଲି ଦେବାକୁ ସେ ଚାହାନ୍ତି। ତେଣୁ ସେ ନିଜେ ମଧ୍ୟ ସେଇ ଭକ୍ତମାନଙ୍କ ସାଥିରେ ରହିବାକୁ ଚାହୁଁଛନ୍ତି। ତେବେ ଯାହା ହଉ, ଆମର ଭୌତିକ ସଂସାରରେ ଆମର ଜନ୍ମ କର୍ମ ବା ଜନ୍ମ ଏବଂ ମୃତ୍ୟୁ ଇଏ ଆମର ନିଶ୍ଚିତ। ଜନ୍ମ ସହିତ ମୃତ୍ୟୁ ନିଶ୍ଚିତ ହେଇ ଆସିଛି ଯେ ଆମେ କେତେବେଳେ କୋଉ ପରିସ୍ଥିତିରେ ଆମେ ଶରୀର ତ୍ୟାଗ କରିବା ତାହା ପୂର୍ବ ନିଶ୍ଚିତ, ଆମେ ତାକୁ ବଦଳାଇ ପାରିବା। ତେବେ ଆମେ ମଧ୍ୟ ଗୋଟିଏ ପରେ ଗୋଟିଏ ଦିନ ଏଇ ଭୌତିକ ସଂସାର ଆମେ ଯେତିକି ଦିନ ପର୍ଯ୍ୟନ୍ତ ଏଇ ଭୌତିକ ସଂସାରରେ ରହିଛେ, ସେତିକି ଦିନ ପର୍ଯ୍ୟନ୍ତ ଆମେ କିପରି ଆମର ଜୀବନକୁ ଗୁରୁ କୃଷ୍ଣଙ୍କର ସେବା ପାଇଁ ଉତ୍ସର୍ଗୀକୃତ କରିବା, ସେ ଆମ ଜୀବନର ବ୍ରତ ହେବା ଆବଶ୍ୟକ। ଯଦିଓ ମହାରାଜ ବର୍ତ୍ତମାନ ନାହାନ୍ତି ଶାରୀରିକ ଭାବରେ ଆମ ସମ୍ମୁଖରେ, ଯଦିଓ ଆମେ ତାଙ୍କର ବପୁ ସେବା କରିବାର ସୁଯୋଗ ବର୍ତ୍ତମାନ ପ୍ରାପ୍ତ ହେଇପାରିବାନି, କିନ୍ତୁ ବପୁ ସେବା ଠାରୁ ବାଣୀ ସେବା ହଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ମହାରାଜଙ୍କର ଯେଉଁ ଉପଦେଶ, ମହାରାଜଙ୍କର ଯେଉଁ ଇଚ୍ଛା, ତାକୁ ଯଦି ଆମେ ବୁଝିପାରି ଠିକ ଭାବରେ ହୃଦୟରେ ଗ୍ରହଣ କରି ଆମେ ମହାରାଜଙ୍କର ଆଦେଶକୁ ପାଳନ କରିପାରିବା ଏବଂ ମହାରାଜଙ୍କର ଇଚ୍ଛାକୁ ପୂର୍ଣ୍ଣ କରିପାରିବା, ତାହେଲେ ପ୍ରକୃତ ପକ୍ଷେ ମହାରାଜଙ୍କ ଚରଣରେ ସେ ହେବ ଆମର ପ୍ରକୃତ ଶ୍ରଦ୍ଧାଞ୍ଜଳି। ମୁଁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ ଗୁରୁଙ୍କର ବିରହରେ ଦୁଃଖ ହେବା ସ୍ୱାଭାବିକ, ତେଣୁ ଏଇ ଦୁଃଖ ମଧ୍ୟରେ ମଧ୍ୟ ଆମେ ଗୁରୁଦେବଙ୍କର ଲୀଳା, ତାଙ୍କର ଗୁଣ ଆଦି ଏବଂ ତାଙ୍କର ବାଣୀ, ତାକୁ ଆମେ ବାରମ୍ବାର ଶ୍ରବଣ କରିବା, ବାରମ୍ବାର ସ୍ମରଣ କରିବା। ଏବଂ ଯଦି ଆମ ଜୀବନରେ ଆମେ ଯତ୍କିଞ୍ଚିତ ଗୁରୁଦେବଙ୍କର ବାଣୀକୁ ସଫଳ ରୂପାୟିତ କରିବା ପାଇଁ ଆମର ଏ ଜୀବନକୁ ଉତ୍ସର୍ଗ କରିପାରିବା, ତାହେଲେ ଆମର ଜୀବନ ପ୍ରକୃତ ପକ୍ଷେ ଧନ୍ୟ ହେବ। ତେଣୁ ମୁଁ ଆଉ ଅଧିକ ସମୟ ନେବା ପାଇଁ ଚାହୁଁନି। ଅନେକ ଭକ୍ତମାନେ ପ୍ରତୀକ୍ଷା କରୁଛନ୍ତି ମହାରାଜଙ୍କ ସମ୍ବନ୍ଧରେ କହିବା ପାଇଁ। ତେଣୁ ଆମେ ଏ ପରିସ୍ଥିତିରେ ଧୈର୍ଯ୍ୟ ହରା ନ ହେଇ ଆମେ ଦୁଃଖ ହେବା ସ୍ୱାଭାବିକ, କିନ୍ତୁ ଧୈର୍ଯ୍ୟ ହରା ନ ହେଇ ଆମେ କିପରି ମହାରାଜଙ୍କର ବାଣୀକୁ ନିଜ ଜୀବନରେ ପାଳନ କରିପାରିବା, ସେଥିପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବା। ହରେ କୃଷ୍ଣ।
ହରେ କୃଷ୍ଣ ମହାରାଜ।
ହରେ କୃଷ୍ଣ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ। ଏବଂ ଆପଣ ଆମେ ବହୁତ ବହୁତ ଅର୍ପଣ କରୁଛୁ ଭୁବନେଶ୍ୱର ମନ୍ଦିର ଭକ୍ତମାନଙ୍କ ତରଫରୁ, ଯେହେତୁ ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଦେଇ ଆମକୁ ଭକ୍ତିଚାରୁ ମହାରାଜଙ୍କର ଶୁଣିଲେ, ତେଣୁ ଆମେ ଆପଣଙ୍କ ନିକଟରେ କୃତଜ୍ଞ।
ହଁ, ଧନ୍ୟବାଦ। ହରେ କୃଷ୍ଣ।
ହରେ କୃଷ୍ଣ। ହରେ।
Hare Krishna Prabhu. Upananda Prabhu.
Hare Krishna. ଶୁଣିପାରିଲେ?
Hare Krishna. Upananda Prabhu. ହଁ, ଉପାନନ୍ଦ ପ୍ରଭୁ।
ହଁ, ଉପାନନ୍ଦ ପ୍ରଭୁ ଦଣ୍ଡବତ। ସମସ୍ତ ଭକ୍ତମାନେ ଆପଣଙ୍କୁ ପ୍ରଣାମ।
ଆଜ୍ଞା।
ଆସନ୍ତୁ।
ହରେ କୃଷ୍ଣ।
ଲାଇନକୁ ଆସନ୍ତୁ। ଆଉ ଭକ୍ତମାନେ ଅପେକ୍ଷା 10 ମିନିଟ, ଯେହେତୁ ବହୁତ ସମୟ ଅତିକ୍ରାନ୍ତ କରିଗଲାଣି, ଆଉ 10 ମିନିଟ ସମୟରେ ଆପଣ କଥା କୀର୍ତ୍ତନ କରିବେ। ଆଉ ବର୍ତ୍ତମାନ ଆରମ୍ଭ କରନ୍ତୁ ଆପଣଙ୍କର କଥା କୀର୍ତ୍ତନ। ହରେ କୃଷ୍ଣ।
ହରେ କୃଷ୍ଣ। ନମୋ ବିଷ୍ଣୁପଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଗୌର ଗୋବିନ୍ଦ ଗୋସ୍ୱାମୀ ଇତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହରେ କୃଷ୍ଣ। ଉପସ୍ଥିତ ଆମର ଏଇ ଭକ୍ତି ଗୌରବ ନାରାୟଣ ମହାରାଜଙ୍କୁ ମୋର ସଶ୍ରଦ୍ଧ ଦଣ୍ଡବତ ପ୍ରଣାମ ଜଣାଉଛି। ଉପସ୍ଥିତ ସମସ୍ତ ଭକ୍ତମାନଙ୍କୁ, ବରିଷ୍ଠ ଭକ୍ତମାନଙ୍କୁ ମଧ୍ୟ ମୋର ବିନମ୍ର ଦଣ୍ଡବତ ପ୍ରଣାମ। ଆଜି ଏଇ ପ୍ରୋଗ୍ରାମରେ ଯୋଡ଼ିବା ପାଇଁ ମୋତେ ଉତ୍ସାହିତ କରିଥିବା ଉପେନ୍ଦ୍ର ମିଶ୍ର ପ୍ରଭୁଙ୍କୁ ମଧ୍ୟ ମୋର ସଶ୍ରଦ୍ଧ ଦଣ୍ଡବତ। ଆଶା କରେ ସାଦର ଗ୍ରହଣ କରିବେ। ଆମେ ଆଜି ଇସ୍କନର ଅନ୍ୟତମ ଉଜ୍ଜଳ ତାରକା ତଥା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତିଚାରୁ ସ୍ୱାମୀ ମହାରାଜଙ୍କ ଶୁଭ ବ୍ରଜ ବିଜୟର ଏକାଦଶତମ ତିଥିରେ ତାଙ୍କର କିଛି ଗୁଣକୀର୍ତ୍ତନ କରିବାକୁ ଯାଉଛୁ। ଏହା ଆମମାନଙ୍କ ପାଇଁ ଏକ ମଙ୍ଗଳମୟ ତଥା ମଙ୍ଗଳମୟ କଥା, କାରଣ ବୈଷ୍ଣବର ଗୁଣଗାନ କରିଲେ ଜୀବେର ତ୍ରାଣ। ଏହି ଆଶା କରି ଏ ଅଧମ କିଛି ଗୁଣଗାନ କରିବାକୁ ଚେଷ୍ଟା କରିବ। ଆଶା କରେ ଉପସ୍ଥିତ ଶ୍ରୋତାଗଣ ଏଥିରେ ଥିବା ତ୍ରୁଟିଜନିତ ଦୋଷ କ୍ଷମା କରିବେ। ତେଣୁ ଶାସ୍ତ୍ର କୁହନ୍ତି, ଈଶ୍ୱରର ଜନ୍ମତିଥି ଯେହେନ ପବିତ୍ର, ବୈଷ୍ଣବର ସେଇ ମତ ତିଥିର ଚରିତ୍ର। ଭଗବାନଙ୍କର ଆବିର୍ଭାବ ଯେ ପ୍ରକାର ଆମମାନଙ୍କ ପାଇଁ ମଙ୍ଗଳମୟ ହୋଇଥାଏ, ଜୀବ ପାଇଁ ମଙ୍ଗଳକର ହୋଇଥାଏ, ସେହି ପ୍ରକାର ଜଣେ ଶୁଦ୍ଧ ବୈଷ୍ଣବ ଭକ୍ତଙ୍କର ଆବିର୍ଭାବ ବା ତିରୋଭାବ ମଧ୍ୟ ମଙ୍ଗଳମୟ। କାରଣ ଭଗବାନଙ୍କର ଆବିର୍ଭାବ ତିଥି ଯେପରି ଜୀବମାନଙ୍କ ମଙ୍ଗଳମୟ ଓ ପବିତ୍ର, ଜଣେ ଶୁଦ୍ଧ ଭକ୍ତଙ୍କର ଆବିର୍ଭାବ ତିରୋଭାବ ସେହି ପ୍ରକାର ପୁଣ୍ୟ ତଥା ପବିତ୍ର ହୋଇଥାଏ। ଆଜି ଯଦିଓ ତାଙ୍କର ବପୁ ଶରୀର ଆମେ ଆଉ ଦର୍ଶନ କରିପାରୁନାହିଁ, କିନ୍ତୁ ତାଙ୍କର ପବିତ୍ର ଉପଦେଶ ମାଧ୍ୟମରେ ସବୁ ସମୟରେ ଆମମାନଙ୍କ ପାଖରେ ଉପସ୍ଥିତ ଥାନ୍ତି ବା ରହି ଅଛନ୍ତି ବୋଲି ବୁଝିବାକୁ ହେବ। ତାଙ୍କର ସୁନ୍ଦର କୃଷ୍ଣମୁଖୀ ବାଣୀ, ସୁଲଳିତ କୃଷ୍ଣ କୀର୍ତ୍ତନ, ପବିତ୍ର ଉପଦେଶକୁ ଶ୍ରବଣ କରି ଆମର ଅବଶିଷ୍ଟ ସମୟକୁ ଅତିବାହିତ କରିବାକୁ ପଡ଼ିବ। ଆମର ଜଣେ ଉତ୍କଳୀୟ ଭକ୍ତ କବି ଏକ ମଥୁରା ମଙ୍ଗଳ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି, କୃଷ୍ଣ କଥା ଭାଳି ଗୋପୀ ସକଳ ଗୁଣ ସୁମରି ହୁଅନ୍ତି ବିକଳ। ତେଣୁ ସବୁବେଳେ ଆମେ ସେଇ ଯୋଉ ଗୁରୁଦେବ ମହାନ ଗୁରୁ ବୈଷ୍ଣବଙ୍କର ବାଣୀକି ସ୍ମରଣ କରି ତାଙ୍କର ଉପଦେଶକୁ ବାରମ୍ବାର ଅନୁଶୀଳନ କରି କି ପ୍ରକାର ଆମର ପରବର୍ତ୍ତୀ ଜୀବନଚର୍ଯ୍ୟା ବା ଏଇ ଭକ୍ତି ପଥରେ ଆମେ ଚାଲିବା, ସେଥିପ୍ରତି ଆଗ୍ରହ ଏବଂ ଶ୍ରଦ୍ଧା ରହିବା ଆବଶ୍ୟକ। ଆମେ ଯଦିଓ ଭକ୍ତିଚାରୁ ସ୍ୱାମୀ ମହାରାଜ ଗୁରୁଦେବଙ୍କର ବପୁ ସଙ୍ଗ କିଛି ଦିନ ଲାଭ କରିଥିବାରୁ କ୍ରମାନ୍ୱୟରେ ପ୍ରାୟ 77 ମସିହାରୁ ମୋର ଇସ୍କନ ଛାଡ଼ିବା ପର୍ଯ୍ୟନ୍ତ, ପ୍ରାୟ 86 ମସିହା, 1986 ମସିହା ପର୍ଯ୍ୟନ୍ତ ମୁଁ ପ୍ରତିବର୍ଷ ଅନ୍ତତଃ ଥରେ ତାଙ୍କର ଦର୍ଶନର ସୁଅବସର ମୋତେ ପ୍ରାପ୍ତ ହୋଇଥାଏ, ଏ ଅଧମକୁ ପ୍ରାପ୍ତ ହୋଇଥାଏ। କାରଣ ମୁଁ ଯେହେତୁ ଆମର ଇସ୍କନର ଅନ୍ୟତମ ଆଚାର୍ଯ୍ୟ ପରମ ବୈଷ୍ଣବ ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ସ୍ୱାମୀ ମହାରାଜଙ୍କ ପାଖରେ ସେବକ ହିସାବରେ ରହୁଥିଲି, ତେଣୁ ପ୍ରତିବର୍ଷ ଗୁରୁ ମହାରାଜ ଯେତେବେଳେ ମାୟାପୁର ଯେଉଁ ଦୋଳ ବା ଗୌର ପୂର୍ଣ୍ଣିମା ସମୟରେ ଯାଆନ୍ତି, ଆମେ ଟ୍ରେନରେ ଯାଇ କଲିକତାରେ ଓହ୍ଲାଇବା ପରେ ଆମେ ସେଇ ଯେଉଁ ମହାରାଜଙ୍କ ପାଖରେ ଯାଇ ରହିଥାଉ। ସେ ଯେଉଁ ମହାରାଜ କହୁଥିଲେ ନା 1A Rainy Park opposite Union Carbide, ସେଇ ଘରେ ଛୋଟ ଘରଟିଏ ନେଇଥାନ୍ତି, ସେଇଠି ରହୁଥାନ୍ତି। ସେଇଠିକି ଆମେ ଯାଇ ପ୍ରଥମେ ସେଇଠି ଆମର ଗୁରୁ ମହାରାଜ ତାଙ୍କର ସ୍ନାନ ଶୌଚ ଏବଂ ମହାରାଜ ମଧ୍ୟ ଗୁରୁ ମହାରାଜ ପାଇଁ ପ୍ରସାଦର ବ୍ୟବସ୍ଥା କରିଥାନ୍ତି